ତ୍ରିସ୍ତରୀୟ ନିର୍ବାଚନ ପାଇଁ ଦଳକୁ ମଜବୁତ କରିବା ସହ ନିର୍ବାଚନୀ ରଣନୀତି କରିବାରେ ଜିଲ୍ଲା ବିଜେଡି ନିଜର ପ୍ରସ୍ତୁତି ଜୋରଦାର କରିଚାଲିଛି। ଜୋନ୍ ସ୍ତରରେ ନିଜର ସ୍ଥିତି ସଜାଡ଼ିବା ସହ କର୍ମୀମାନଙ୍କୁ ଏକଜୁଟ କରିବାରେ ଲାଗିପଡ଼ିଛି ଦଳ। ଏହି କର୍ମରେ କାଲିମେଳା ବ୍ଲକ ଜିଲ୍ଲା ପରିଷଦ ଜୋନ୍ ଦ୍ୱିତୀୟ MV 90ଠାରେ ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଆଜି ଏକ ଜୋନ୍ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ସାଂସଦଙ୍କ ସମେତ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ କୁମାର ମାଝୀ, ମାନ୍ୟବର ବିଧାୟକ ଚିତ୍ରକୋଣ୍ଡା ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାକା, ପୂର୍ବତନ ବିଧାୟକ ମାନସ ମାଡକାମି, ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପ୍ରକାଶ କୁମାର ଡାଙ୍ଗ, ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ରଘୁରାମ ମାଛ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ତ୍ରିପାଠୀ, ଜିଲ୍ଲା ବିଜେଡି ବରିଷ୍ଠ ଉପଦେଷ୍ଟା ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ତଥା ଜୋନ୍ କୋଅର୍ଡିନେଟର ଗୋପାଳ କୃଷ୍ଣ ପଣ୍ଡା, ରାଜ୍ୟ ଯୁଗ୍ମ ସମ୍ପାଦକ ବରିଷ୍ଠ କର୍ମୀ ଖାଦିର ବ୍ୟାଗ, ଜିଲ୍ଲା ଛାତ୍ର ଜନତା ଦଳ ସଭାପତି ତାପସ ରଞ୍ଜନ ନାୟକ, ଜିଲ୍ଲା ଛାତ୍ର ଜନତା ଦଳ ମିଡିଆ ସଂଯୋଗ ସୁନୀଲ କୁମାର ସାହୁ, କାଲିମେଳା ବ୍ଲକ ସଭାପତି ଶରତ ବିଶ୍ୱାଳ ମଞ୍ଚାସୀନ ହୋଇଥିଲେ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର 2 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜୋନ୍ ସ୍ତରୀୟ ବୈଠକ ହେଇଛି ଏବଂ ଏଠି ମିଶ୍ରଣ ପର୍ବ ମଧ୍ୟ ହେଇଛି। ପାଖାପାଖି 300ରୁ ଅଧିକ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେମାନଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନରେ ସୁଦୃଢ଼ ହେବାରେ ସେମାନଙ୍କର ସହଯୋଗ ନିହାତି ରହିବ ଏବଂ ଆମେ ଆଶାବାଦୀ ଯେ ଯେଭଳି ଭାବରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ କାମ କରୁଛି, 3 ନମ୍ବର ସହିତ 2 ନମ୍ବର, 1 ନମ୍ବର ତିନୋଟି ଜୋନ୍ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟୀ ହେବ।
ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି ଓ କଂଗ୍ରେସ ଛାଡ଼ି 300ରୁ ଉର୍ଦ୍ଧ୍ୱ ସକ୍ରିୟ କର୍ମୀ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ନିର୍ବାଚନ ଲଢ଼ିବା, ନିର୍ବାଚନ ଜିତିବା ହାରିବା ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କିନ୍ତୁ ଏଠି ଆପଣ ଦେଖୁଛନ୍ତି ନିର୍ବାଚନରେ ଯେଉଁ ଲୋକମାନେ ଯେଉଁ ସ୍ୱତଃପ୍ରବୃତ୍ତ ଭାବେ ଆମେ କାହାକୁ ନ କହିଲେ ମଧ୍ୟ ଯେଉଁ ଭୁଲ ହେଇଥିଲା ଗତଥର, ସେ ଭୁଲ ଆଉ ନ କରିବା ପାଇଁ ଲୋକ ନିଷ୍ପତ୍ତି ନେଇଛନ୍ତି, ଲୋକ ଶପଥ କରିଛନ୍ତି ଯେ ନାଇଁ, ପ୍ରକୃତରେ ଗତଥର ଆମେ ଭୁଲ କରିଛୁ। ଏଇ ଯେଉଁ ଗତଥର ଯେଉଁ ବିଧାୟକ ପଞ୍ଚାୟତ ନିର୍ବାଚନ କୁହନ୍ତୁ କିମ୍ବା ବିଧାୟକ ନିର୍ବାଚନ କୁହନ୍ତୁ, ଏମାନେ ବହୁତ ବଡ଼ ଭୁଲ କରିଛନ୍ତି। ନବୀନ ବାବୁଙ୍କ ବିକାଶକୁ ଆଧାର କରି ଆମେ ନିର୍ବାଚନ କରିବୁ, ନିର୍ବାଚନ ଲଢ଼ିବୁ, ଲୋକଙ୍କ ପାଖକୁ ଯିବୁ, ଯାଉଛୁ ଆଉ ଯିବୁ ମଧ୍ୟ।
ବୈଠକ କାଲିମେଳା ଟୁରେ, ଯେଉଁଠିକି ଶତାଧିକ କଂଗ୍ରେସ କର୍ମୀ ଆଜି ବିଜୁ ଜନତା ଦଳ ଜଏନ୍ କରିଛନ୍ତି ଏବଂ ସମସ୍ତେ ଆଶା ଏବଂ ଭରସା ଯେ ଅଞ୍ଚଳର ଯେଉଁ ପ୍ରଗତି ହେବ ତାକୁ ଆହୁରି ଆଗକୁ ନେବା ପାଇଁ। ଏବଂ ଗତ ନିର୍ବାଚନରେ ଆମର ଏଠି ଯେଉଁ ଅସୁବିଧା ହେଇଥିଲା ଏବଂ ଆମେ ତିନୋଟି ସିଟ୍ରେ ଆମେ ପରାଜୟ ବରଣ କରିଥିଲୁ, ଏଇ ନିର୍ବାଚନରେ ଆମେ ତିନୋଟି ଯାକ ସିଟ୍ ଜିତିବା ପାଇଁ ଆମର କର୍ମୀ ନେତାମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଏଠି ଆମେ ବିଜୟ ଲାଭ କରିବୁ।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।